ଚିଲିକା କୂଳରେ ମାଛ ଜାଲରେ ପଡ଼ିଲା ବିରାଟକାୟ ଅଜଗର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ କଳିଯୁଗେଶ୍ୱର ପାହାଡ଼ ନିକଟରୁ 8 ଫୁଟ ଲମ୍ବର ଅଜଗର ସାପ ଜାଲରେ ଧରାପଡ଼ିଛି। ସୂଚନା ମୁତାବକ, ବାଲୁଗାଁ ଘିଖଲା ଗ୍ରାମର କିଛି ମାଛ ଧରାଳି କଳିଯୁଗେଶ୍ୱର ପାହାଡ଼ ନିକଟ ଚିଲିକା କୂଳରୁ ମାଛ ଧରି ସେହି ମାଛକୁ ବିକ୍ରୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଦୈନନ୍ଦିନ ଭଳି ସୋମବାର ଦିନ ମଧ୍ୟ କଳିଯୁଗେଶ୍ୱର ପାହାଡ଼ ନିକଟ ଚିଲିକା କୂଳରୁ ଜାଲ ପକାଇ ମାଛ ଧରୁଥିବା ସମୟରେ ବିରାଟକାୟ 8 ଫୁଟ ଲମ୍ବର ଏକ ଅଜଗର ସାପ ଜାଲରେ ପଡ଼ିଥିଲା। ସେଠାରେ ଉପସ୍ଥିତ ଥିବା ଲୋକେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବାର ସୂଚନା ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.